ଏଇ ରେନବୋ ଦେଖିବି ବୋଲି ମୁଁ ଭାବିନଥିଲି ଭାଇ, ମାନେ ଅଚାନକ ଭାବରେ rainbow. This is the rainbow. ଏଇଟା ବହୁତ ବେସିକାଲି ମାନେ ବର୍ଷା ଟାଇମ୍ରେ ହୋଇଥାଏ। ଥିଲି ବାହାରକୁ ବୁଲିବାକୁ, ତ ଏଇଠି ମୁଁ କିଛି ମାନେ ଏଇଠି କିଛି ଦେଖିବି ବୋଲି ଆସିଥିଲି ବାହାରର ଭିଉ କ'ଣ ଅଛି। ମାନେ ଏଇଭଳିଆ ବର୍ଷା ହେଉଛି ଦେଖ, ମାନେ ଭୟଙ୍କର ବର୍ଷା ଭାଇ ବେଲେ। ଆଉ ଏଇଠି ମୋତେ ଛତା ମଧ୍ୟ ନାହିଁ ମୋର, ବହୁତ ବେଶୀ ବର୍ଷା ହେଉଛି। ଦେଖ ତ, ମୁଁ ଦେଖେଇ ଦେଉଛି, ଦେଖ କେମିତି ମେଘ ପୁରା ଟାଣ କରିଦେଇଛି ଭାଇ। ମାନେ ମେଘ ଏମିତି କରିଦେଇଛି ଯେ ପୁରା କୁହୁଡ଼ି ଚାରିଆଡ଼େ ଦେଖିଲେ କୁହୁଡ଼ି କୁହୁଡ଼ି କୁହୁଡ଼ି। ମୋର ବ୍ୟାକଗ୍ରାଉଣ୍ଡ ବି ଭଲ ଦିଶୁନି। କଳା ମେଘ କରିଛି, ମାନେ କହିଲେ ନ ସରେ ଭାଇ। ଦେଖ, ଘଡ଼ଘଡ଼ି ମାରିବ ଆଉ ଏମିତି ମାନେ ଆଷାଢ଼ ଟାଇମ୍ରେ ଏମିତି ହିଁ ହୁଏ, ବଟ୍ ଏତେ ହେବାଟା ବି ଭଲ ନୁହଁ। ଦେଖ ଭାଇ, ଏପଟ ବି ମେଘ କରିସାରିଲାଣି। ଦେଖ, ମାନେ ସବୁଆଡ଼େ ମେଘ କରିଛି, ଆଉ କେଉଁଠି ବୋଲି ଟିକେ ବୋଲିକି ଜାଗା ନାହିଁ, କିଛି ନାହିଁ। ମାତ୍ର ଏଇଠି ବହୁତ ଭଲ ଦିଶୁଛି ଭାଇ। ଦେଖ, କଦଳୀ ଗଛ ଗୁଡ଼ା ହଳୁଛି। କିନ୍ତୁ ଏବେ ମୋ ପାଇଁ ଗୋଟେ ଏଇଟା ହିଁ ଅଛି। ମୁଁ ଏଇଠି ଟିକେ ରହିକି କିଛି ସମୟ ବିତେଇବି, ଆଉ କିଛି ସମୟ ଗଲା ପରେ ମୁଁ ଘରୁ ଯିବି। ଏଇନା ଦେଖ, ମାନେ ଏଇଠି ଭଲ, ମାନେ ଏଇଠି ଭଲ ବି ଭିଉ ଦିଶୁଛି ଆଉ କୁଡ଼ାଟା ବି ଭଲ ଅଛି, କାରଣ ଏଇଠି ଯିଏ ଆସନ୍ତି ବୁଲିବାକୁ କି କ'ଣ, ମାନେ ଏଇଠି ରୁହନ୍ତି। ମୁଁ ବ୍ଲଗ୍ରୁ ମାନେ ମାସେ ଖଣ୍ଡେ ହେଲା ମୁଁ ଆସିନଥିଲି, ତ ମୁଁ ଆଜି ଆସିଯାଇଛି ପୁଣି ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ମୌସମ ଦେଖିବି ଏଇଠୁ। ମାନେ ସବୁ ମୁଁ ସବୁବେଳେ ଯେଉଁଠି ଗଲେ ବି ମାନେ ନୂଆ ଜିନିଷ କିଛି ନୁହେଁ, ସବୁବେଳେ ମୌସମ ଦେଖା କଥା, କାରଣ ମୋତେ ମୌସମ ବହୁତ ଭଲ ଲାଗେ ଭାଇ। କାଇଁ ତମକୁ ଭଲ ଲାଗେ କି ନାହିଁ କମେଣ୍ଟରେ କୁହ। ପ୍ଲେସ୍ ଅଲମୋଷ୍ଟ ବ୍ୟୁଟିଫୁଲ୍। ଦେଖ ଭାଇ, ମାନେ ଏଇଠି ଯେତିକି ଅଛି ମାନେ କଦଳୀ ଫଦଳୀ ସବୁ ଭଲ ଦିଶୁଛି ଭାଇ, ମାନେ ନିୟମଗିରି ହିଲ୍ କରି ଦେଖ। ଏପଟେ ବ୍ୟାକଗ୍ରାଉଣ୍ଡ ଦେଖ, ମାନେ ଆକାଶ ଦେଖ, ସ୍କାଏ ଭାଇ ଭଲ ଅଛି, ମାନେ ଏମିତି ଦିଶୁଛି କି ମସ୍ତ ଦିଶୁଛି ଭାଇ। ଏଇଟା ଗୋଟେ ବହୁତ ବଡ଼ ସିନ୍ ପରେ ଦିଶୁଛି, ବଟ୍ ଟିକେ ଦୂରକୁ ଯିବା ଅଛି, ମାନେ ପାହାଡ଼ ଟିକେ ଚଢ଼ିଲା ପରେ ହିଁ ଏଇଟା ଭିଉଟା ଦିଶୁଛି। ତ ମୁଁ ଏବେ ଛତା ବି ଆଣିନାହିଁ, କିନ୍ତୁ ମୁଁ ଭାବୁଛି କି ଏଇଠି ଗୋଟେ ରୁମ୍ ଅଛି, ସେଠି ଗୋଟେ ଟିକେ ରେଷ୍ଟ କରିବି, କାରଣ ମୁଁ ଯଦି ରେଷ୍ଟ ନ କରିବି ଏମିତି ଦେଖ ବର୍ଷା ସବୁ ଭିଜିଗଲି ଭାଇ। ଦେଖ, ମାନେ ଏଠି ବହୁତ ବର୍ଷା ଅଛି। ମାନେ ମୁଁ ବ୍ଲଗ୍ ନ କରୁନି ଏତେ ଦିନ ହେଇଗଲା, କିନ୍ତୁ ମାନେ ମୋ କହିବାର ଏକ୍ସପିରିଏନ୍ସ ଟିକେ କୁଆଡ଼େ ହଜି ଯାଇଛି ହେଲା, ଏବେଠୁ ବାହାରିବ, କାରଣ ମୁଁ ଏଇନା ଡେଲି ବ୍ଲଗ୍ କରିବି, କାରଣ ମୋ ମୋବାଇଲ ବି ସେତେ କାମ ଦେଉନାହିଁ। ମାନେ ଏମିତି ଯଦି ଏଡ଼ିଟ୍ କରିବା ପାଇଁ ହେଲେ କେତେ ଲେଟ୍ କରୁଛି। ତ ପିସି ଯଦି କ'ଣ ଥାନ୍ତା ବୋଲେ ମୁଁ ଟିକେ ସବୁଦିନ କ'ଣ ବ୍ଲଗ୍ କ'ଣ ଆଣିଥାନ୍ତି। ବଟ୍ ଦେଖ ଭାଇ, ମାନେ ଏଠି ଭିଉ ଆସିଲେ ଏଇଠିରୁ ଗାଁ ଟିକେ କେମିତି ଦିଶୁଛି ଦେଖ, ହେଉଛି ଗାଁ, ମାନେ କେତେ ଭଲ ଦିଶୁଛି ଭାଇ ଦେଖ। ଏଇଟା କେବେ ଯିବା ଆଉ। ମାନେ ଏବେ ମୋ ପାଖରେ ଛତା ନାହିଁ, ମୁଁ ସେଇଠି କେଉଁଠି ରଖିଦେଇକି ଆସିଥିଲି ମୁଁ ବୁଲିବା ପାଇଁ, ତ ଏବେ ସେଇ ଛତାକୁ ନେଇଯିବି ମୁଁ, କାରଣ ବର୍ଷା ବି ବହୁତ ହେଉଛି। ଦେଖ, ଏପଟ ମାନେ ଖରା ବି କରିଦେଲାଣି ଭାଇ। ଦେଖ, ମାନେ ଏପଟ ଖରା କରୁଛି, ଏପଟ ବର୍ଷା ହେଉଛି, ମାନେ କି ପ୍ରକାର ବର୍ଷା ହେଉଛି ଭାଇ। ଆଜିକାଲି ତ ଜୁଲାଇ ମାସର ବର୍ଷା କେବେ କହିବନି କି ମୁଁ ଆସିବି ବୋଲିକି, କେବେ ଘଡ଼ଘଡ଼ି କରିବନି, ହଠାତ୍ ଯେତେବେଳେ ଚାହିଁବ ସେତେବେଳେ ବର୍ଷିବ ଭାଇ। ଦେଖ, ମାନେ ବହୁତ ଖରା କଲାଣି, ଏପଟ ଟିକେ କୁହୁଡ଼ି ଫୁହୁଡ଼ି ମାନେ ସବୁ କିଛି ଟିକେ ଅନ୍ the black ଦିଶୁଛି, ଏପଟ ପୁରା ଖରା ହେଇ ଦିଶୁଛି। ଦେଖ, ଇଆଡ଼େ ବି ପୁରା କ୍ଲିୟରିଟି ନା। ମୋ ଛତା ଏବେ ଟିକେ ଖୋଜିବା, କାରଣ ମୁଁ ଏଇଠି କ'ଣ କେଉଁଠି ଛାଡ଼ି ଦେଇଥିବି ପୁରା। ମୁଁ ଛତା ଖୋଜୁଛି, ବଟ୍ ଭିଉ ଦିଶୁଛି, କ'ଣ କରିବା? View, this is the rainbow. ଏଇଟା ବହୁତ ବେସିକାଲି ମାନେ ବର୍ଷା ଟାଇମ୍ରେ ହୋଇଥାଏ, ତ ଆଜି ଦେଖା ପଡ଼ୁଛି। ଦେଖ ଭାଇ, ରେନବୋ ମାନେ କେତେ ଭଲ ଦିଶୁଛି ଦେଖ। This is the rainbow. ମାନେ ଏଇଠି ପଡ଼ୁଛି, ଏଇଠି ମାନେ ଏଇଠି କେଉଁଠି ପାଖରେ ପଡ଼ୁଛି। କେତେ ବର୍ଷା ଭଲ ଦିଶୁଛି ଦେଖ ଭାଇ। ଏଇ ରେନବୋ ଦେଖିବି ବୋଲି ମୁଁ ଭାବିନଥିଲି ଭାଇ, ମାନେ ଅଚାନକ ଭାବରେ ରେନବୋ ଦେଖାଗଲା। ସରି, ମାନେ ରଙ୍ଗ ହେଇଯାଉଛି। ରେନବୋ, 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 ୟେସ୍।
ଦେଖିପାରୁଥିବେ, ଟିକେ ଟିକେ କଲର୍ ଥିବ, ବଟ୍ ଏବେ ନାହିଁ। ତ ରେନବୋ ଦେଖି ଭାଇ ମୋତେ ବହୁତ ଖୁସି ଲାଗିଲା, କାରଣ ବହୁତ ଦିନ ପରେ, ମାନେ ବର୍ଷ ବର୍ଷ, ମାନେ ୱାନ୍ ଇୟର୍ ପରେ ଦେଖିଲି, କାରଣ ମୁଁ ଘରେ ସେତେ ରୁହେନି। ଯଦି ଘରେ ରହିଥାନ୍ତି ନା, ମୁଁ ଦେଖିଥାନ୍ତି, ବଟ୍ ଘରେ ସେତେ ରୁହେନି ବୋଲି ମୁଁ ରେନବୋ ଦେଖିପାରିଲିନି, କାରଣ ଏଠି ବର୍ଷା ଟାଇମ୍ରେ ହିଁ ରେନବୋ ହୋଇଥାଏ, ନହେଲେ ଏମିତି କାଲି କାଲି ଖରା ଏମିତି ବେଳେ କିଛି ହୁଏନି ଭାଇ। ଦେଖ, ଏଇଠି ମଧ୍ୟ ରେନବୋ ହେବ ପରେ ଏଇଠି ମଧ୍ୟ। ମୋର କିଛି କାମ ରହିଯାଇଛି, ମୁଁ ଏବେ କାମ କରିଆଛି। ତ ଆଜିର ଭିଡ଼ିଓରେ ଏତିକି ହିଁ ଦେଖିବା, ଆଉ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଅଧିକରୁ ଅଧିକ ସମୟ ବିତେଇବା ହେଲା ବ୍ଲଗ୍ରେ। Bye bye.